ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଚିକଲପଦ ପଞ୍ଚାୟତ ପୂଜାରୀ ଭରଣ୍ଡି ଗ୍ରାମରେ ମାଟି କାନ୍ଥ ଭୁଶୁଡ଼ି 6 ମାସର ଶିଶୁକନ୍ୟାଙ୍କ ମୃତ୍ୟୁ ଘଟିଛି। ପୂଜାରୀ ଭରଣ୍ଡି ଗ୍ରାମର ରାମଗଣ୍ଡଙ୍କ 6 ମାସର ଶିଶୁକନ୍ୟା ଝିଲି ଗଣ୍ଡ ଆଜି ଘର ବାରଣ୍ଡାରେ ଶୋଇଥିଲା ବେଳେ କାନ୍ଥ ପଡ଼ି ଯାଇଥିଲା। 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା। କାନ୍ଥରେ ଲଗାତାର ପାଣି ପଡ଼ି କାନ୍ଥ ଦୁର୍ବଳ ହୋଇଯାଇଥିଲା। ଆଜି ହଠାତ୍ କାନ୍ଥ ପଡ଼ି ଯାଇଥିଲା। ଘଟଣାସ୍ଥଳରେ ଶିଶୁକନ୍ୟା କାନ୍ଥ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ଏହି ଖବର ପାଇବା ପରେ ଆଖପାଖ ଗାଁର ଲୋକେ ମର୍ମାହତ ହୋଇ ରାମଗଣ୍ଡ ଘରକୁ ପହଞ୍ଚି ଶିଶୁକନ୍ୟାଟିର ମୃତଦେହକୁ ବାହାର କରି ଉମରକୋଟ ମେଡିକାଲରେ ଶବ ବ୍ୟବଚ୍ଛେଦ ପାଇଁ ଆଣିଥିଲେ। ସରକାର ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଡିଣ୍ଡିମା ପିଟୁଥିବା ବେଳେ ଉପାନ୍ତ ଅଞ୍ଚଳରେ ବହୁ ଗରିବ ପରିବାର ଏଥିରୁ ବଞ୍ଚିତ ଥିବାର ଦେଖାଯାଉଛି। ଯଦି ଏହି ଗରିବ ପରିବାର ରାମଗଣ୍ଡର ଆଜି ପକ୍କା ଘରଟିଏ ଥାନ୍ତା, ତେବେ ଝିଅ ଝିଲି ଆଜି ଏ ଦୁନିଆରେ ଥାନ୍ତା। ଉମରକୋଟରୁ ଚୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।